ସମଲେଇଙ୍କ ପାଖରେ, ଜଗତଜନନୀ ଜଗତ ମାତା ମା ସମଲେଇଙ୍କ ପାଖରେ ମୁଇଁ ଆଶୀର୍ବାଦ ନେବା ଲାଗି ଆସିଛେଁ। ଭାରତୀୟ ଜନତା ପାର୍ଟି ରାଜ୍ୟ ତରଫରୁ ଯେନ୍ ଆଶା ବିଶ୍ୱାସ ନେଇକରି ମୋତେ ଜିଲ୍ଲାସଭାପତି କଲେ, ସେଥିରେ ମାଆଙ୍କର ଆଶୀର୍ବାଦ ଭିକ୍ଷା କଲି ଯେ ମୋତେ ଶକ୍ତି ଆଉ ସାମର୍ଥ୍ୟ ଦଉନ୍ ଯେ ମୁଇଁ ମୋର୍ ଦାୟିତ୍ୱଟାକେ ଭଲ ଭାବେ ନିର୍ବାହ କରିପାରମି। ଏଥିର୍ଲାଗି ମାଆଙ୍କ ପାଖରେ ଶରଣ ପଶିଲି ଆଉ ଆଶୀର୍ବାଦ ନେଲି। ତେଣୁ ମା ସମଲେଶ୍ୱରୀଙ୍କର ଆଶୀର୍ବାଦ ତ ସବୁବେଳେ ରହିଛେ। ମା ସମଲେଶ୍ୱରୀଙ୍କର ଆଶୀର୍ବାଦରୁ ମୁଁ 2017ରୁ 21 ଯାଏ ଜିଲ୍ଲାସଭାପତି ଥିଲି। ଆଉ ଭାରତୀୟ ଜନତା ପାର୍ଟି ସମ୍ବଲପୁର ଜିଲ୍ଲାରେ ବହୁତ ଅଭିଜ୍ଞ ଆଉ ଅନୁଭବୀ ନେତା ଏବଂ ପୂର୍ବତନ ଜିଲ୍ଲାସଭାପତି ଏବଂ ଜିଲ୍ଲା ପଦାଧିକାରୀ ଅଛନ୍, ଯେନ୍ମାନଙ୍କର ସାହାଯ୍ୟରେ 17ରୁ 21ରେ ଯେନ୍ ଦାୟିତ୍ୱରେ ଥିଲି, ଭାରତୀୟ ଜନତା ପାର୍ଟିକେ ଜିଲ୍ଲା ପରିଷଦରେ 18ରୁ 13ଟା ଜିଲ୍ଲା ପରିଷଦ ଜିତେଇକରି ଆମେ ଏକ ନମ୍ବର କରିପାରିଥିଲୁ। ଏବଂ 19ରେ ଯେତେବେଳେ ସାଧାରଣ ଇଲେକ୍ସନ୍ ହେଲା, ଦୁଇଟା ବିଧାନସଭା ପ୍ରଥମ ଥର କରି ଲୋକସଭା ଜିତିଥିଲୁ। ତ ମୋତେ ଲାଗୁଛେ ଯେ ଏଥର ଯେନ୍ଟା ଆମର ପାଖେ କମି ରହିଗଲା, ସେଟାକେ କେନ୍ତା 100ରୁ 100% ଭାରତୀୟ ଜନତା ପାର୍ଟିର ଫେଭରରେ ଲୋକଙ୍କର ମତର ଆସବା ଏବଂ 100ରୁ 18ରୁ 18 ଏବଂ ଲୋକସଭା ସାଙ୍ଗେ ଚାରି ବିଧାନସଭା ଜିତମୁ, ସେଥିର୍ଲାଗି ଆଜଠୁ ଆମର ରଣନୀତି ଚାଲୁ କରମୁ। ସେଇଠି ଆଶୀର୍ବାଦ ନେବା ଲାଗି ମା ସମଲେଇ ପାଖେ ଆସିଥିଲି, ସମଲେଇ ମାଙ୍କ ପାଖେ ଆସିଥିଲି।